ନବୀନଙ୍କ ମୁହଁରେ ଜବାବ, ଆଉ ଡରୁନାହାନ୍ତି ବିଜେଡି ନେତା। ନବୀନଙ୍କୁ ବ୍ଲାକମେଲ କରୁଛନ୍ତି ବୁନୁ ଓ ଅଶୋକ। କଥା କଥାରେ_ନବୀନଙ୍କୁ_ଧମକ_ଦେଉଛନ୍ତି ବିଜେଡି_ନେତା। କ୍ଷମତା ଗଲା ପରେ ଗୋଠ ଖଣ୍ଡିଆ ହେଉଛନ୍ତି ବିଜେଡି ନେତା। କ୍ଷମତାରୁ ଯିବା ପରେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ରାଜ୍ୟ ସାରା ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି ରହିଥିବା ବେଳେ ଭୁବନେଶ୍ୱରରେ କଥା ହାତାହାତି ପର୍ଯ୍ୟନ୍ତ ଗଲାଣି। ନିଜ ବ୍ୟକ୍ତିଗତ ବିବାଦକୁ ନେଇ କିଛି ଯୁବ ନେତାଙ୍କୁ ଦଳରୁ ନିଲମ୍ବିତ କରିବାକୁ ନେଇ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ କରୁଛନ୍ତି। ବିଶେଷ କରି ମେୟରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଏକ ପ୍ରକାର ଧମକ ଦେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଦଳ ଭିତରେ ତୁମ୍ଭି ତୁଫାନ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଗତ ସାଧାରଣ ନିର୍ବାଚନରେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଓ ଏକାମ୍ରରୁ ଲିଟୁ ସୁପକାର ଆଶାୟୀ ପ୍ରାର୍ଥୀ ଥିଲେ। ଦଳ ସେମାନଙ୍କୁ ଟିକେଟ୍ ଦେଇନଥିଲା। ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଓ ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଏକାମ୍ରରୁ ଅଶୋକ ପଣ୍ଡା ପରାଜିତ ହୋଇଥିଲା ବେଳେ ମଧ୍ୟ ଆସନରୁ ବୁନୁ ମାତ୍ର 37 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଦଳର ଏଭଳି ଅବସ୍ଥା ଲାଗି ବୁନୁ ଅଶୋକ ଲିଟୁ ଏବଂ ବାଇଆକୁ ଦୋଷାରୋପ କରିଥିଲେ। ଏହାକୁ ନେଇ କିଛିଦିନ ତଳେ ଶଙ୍ଖ ଭବନରେ ଅଶୋକ ବୁନୁ ଗୋଷ୍ଠୀ ଓ ବାଇଆ ଲିଟୁ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହାପରେ ଗତ 26 ତାରିଖରେ ବିଏମ୍ସି କର୍ପୋରେଟର ବୈଠକକୁ ଏକାମ୍ର ଓ ମଧ୍ୟ ନିର୍ବାଚନ ମଣ୍ଡଳୀର ଅଧିକାଂଶ କର୍ପୋରେଟର ଆସିନଥିଲେ। ଏମାନେ ଖଣ୍ଡଗିରିଠାରେ ଏକ ଗୁପ୍ତ ବୈଠକରେ ଯୋଗ ଦେଇଥିଲେ। ଯେଉଁମାନେ ଗୁପ୍ତ ବୈଠକରେ ଯୋଗ ଦେଇଥିଲେ, ସେମାନେ ଅଶୋକ ଓ ବୁନୁ ଗୋଷ୍ଠୀର ବୋଲି କୁହାଯାଉଛି। ଏ ଗୁପ୍ତ ବୈଠକରେ କି ଚର୍ଚ୍ଚା ହେଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବାଇଆ ଓ ଲିଟୁଙ୍କୁ ଦଳରୁ ସସ୍ପେଣ୍ଡ କରିବା ଲାଗି ଚାପ ପକାଇବା ପାଇଁ ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଯଦି ଲିଟୁ ଓ ବାଇଆଙ୍କୁ ଦଳରୁ ସସ୍ପେଣ୍ଡ କରାନଯାଏ, ତେବେ ସବୁ କର୍ପୋରେଟର ମେୟରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବେ ଓ ବିଏମ୍ସିକୁ ବିଜେପି ହାତକୁ ଟେକିଦେବେ ବୋଲି ଧମକ ଦେଇଥିଲେ, ଯାହାକୁ ବୁନୁ ଓ ଅଶୋକ ଦଳର ମଙ୍ଗୁଆଳଙ୍କୁ ଜଣାଇଥିଲେ। କର୍ପୋରେଟରଙ୍କ ଏଭଳି ମେଳି ପରେ ଦଳ ପକ୍ଷରୁ ବାଇଆ ଓ ଲିଟୁଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ବାଇଆ ଓ ଲିଟୁ ପାଇଁ ବୁନୁ ଅଶୋକ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲ କରୁଛନ୍ତି? ଯଦି ତାଙ୍କ କଥା ଅନୁସାରେ ନିର୍ବାଚନରେ ଦଳ ବିରୁଦ୍ଧରେ କାର୍ଯ୍ୟ କରିଥିବା ଅଭିଯୋଗ ହେଉଥିବା ସବୁ ନେତାଙ୍କୁ ଦଳରୁ ନିଲମ୍ବନ କରାଯାଏ, ତେବେ ଦଳ ମୂଳପୋଛ ହୋଇଯିବନି ତ? ବୁନୁ ଅଶୋକ ଦଳକୁ ସଜାଡ଼ିବାକୁ ଯାଇ ବିଜେଡିର ସର୍ବନାଶ କରୁନାହାନ୍ତି ତ? ଏହି ଦୁଇ ନେତା ବିଜେପି ସହ ହାତ ମିଳାଇ ନାହାନ୍ତି ତ? ଏହା ପଛରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ ତ? ଏଭଳି ପ୍ରଶ୍ନ ଏବେ ଦଳୀୟ ମହଲରେ ଉଙ୍କି ମାରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।